ହାତୀରେ ଗୋପ୍ରୋ ଲାଗିଛି ରେ। ପୁରା ୟୁ ସେପ୍ର ଭ୍ୟାଲି ହେଇଛି। ଆମେ ସିଆଡ଼ୁ ଆସିଲେ ପୁରା ସିଆଡ଼ୁ।
ଚଢ଼ିବା ଗୁମ୍ଫା ଦେଖିବା। ଆଉ ଆଗକୁ ଆହୁରି ଯିବାର ଅଛି, ବହୁତ ଜାଗା ବୁଲାବୁଲି କରିବା। କିନ୍ତୁ ଏ ଆଜିର ଏକ୍ସପିରିଏନ୍ସ ମୋତେ ବହୁତ ଭଲ ଥିଲା, ଭଲ ଲାଗିଲା।
ଚଢ଼ି ହଉନି ଉପରକୁ, ଏଇଆ ସ୍ଲିପରି ରହୁଛି ପୁରା।
ଆମ ଟାର୍ଗେଟ ଥିଲା ଓଡ଼ିଶା ପତାକା ନେଇକି ଲଗେଇବାକୁ ଉପରେ। ସେଠି ଗୋପାଳପୁର ପତାକା ଆମର ଲଗେଇ।
ଦେଖନ୍ତୁ ପାଣି କେତେ ଜୋରେ ଆସୁଛି ଉପରୁ। ମୁଁ ଯେହେତୁ ବୁଟ୍ ପିନ୍ଧି ଦେଇଛି, ମନ୍ଦିରକୁ ଆଉ ଯାଉନି। ଆଉ ପୁଣି ଖୋଲା ହେଲେ ଖୋଲିଲେ ଓଦା ହେଇଯିବ ପୁରା। ଏଠି ଆମ ମନ୍ଦିରଟା ଆଉ ପୁରା ପାହାଡ଼ଟା ଦେଖନ୍ତୁ, ପାଣି କେତେ ଜୋରେ ଆଉଛି ଭାଇ। ଯିବା ଟିକେ ସେଇଠିକି, ଦେଖେଇବି ମୁଁ ଆପଣଙ୍କୁ, ଯାଇକି ଦେଖାଉଛି ସେଇଠି ପାଖକୁ ଯିବା ପୁରା। ତାପରେ ଏ ପାଣିଟାକୁ ବି ୟୁଟିଲାଇଜ୍ ବୋଧେ କରାହେଉଛି ଯେ ଆମର କେମିତି କ'ଣ ପାଇପ୍ରେ ନେଇକି ତଳକୁ ଗାଁ ଲୋକମାନଙ୍କୁ ବୋଧେ ଦିଆହେଉଛି। ଆଉ ଆମେ ବଣ ଫଣ ଭିତରେ ପଶିଛୁ ପୁରା। ପାଣି ଦେଖୁଥିବେ କେତେ ଜୋର ଯାଉଛି ପାଣି। ମତେ ଓ ଭାଇ, ମସ୍ତ ଭିଉ କ'ଣ ଲାଗୁଛି ଦେଖୁଥିବେ। ପାଣି ପୁରା ଏଇଠୁ ହିଁ ଯାଉଛି କିନ୍ତୁ ଆଉ ପାଣିରେ ଟିକେ ଚାଲିବା। ଓଦା ହେଇଯିବ ଗୋଡ଼। ଦେଖୁଥିବେ, ଏ ଦେଖ, ମୁଁ ସେ ମଝିକି ଯିବାକୁ ଟ୍ରାଏ କରୁଛି। ଭଏସ୍ ଶୁଭୁଥିବ କି ନାହିଁ ମୁଁ ଜାଣିନି, କାହିଁକିନା ପାଣିର ସୋରଟା ଏଠି ବହୁତ ଅଛି। ତ ମୁଁ ଏବେ ପଳେଇ ଆସିଲିଣି ପୁରା ପାଣି ମଝିକି। ଆପଣମାନେ ଦେଖିପାରୁଥିବେ ପୁରା ମନସୁନ୍ ସେ ତାର ବ୍ଲଗିଂ ଷ୍ଟାର୍ଟ କରିଦେଇଛି ଆଉ ମୁଁ ମୋର ବ୍ଲଗିଂଟା ଷ୍ଟାର୍ଟ କରିଦେଇଛି। ଏବେ ଆମେ ଭିତରେ ଯିଏ କି ଉପରେ ଯିଏ ଜଣା ପଡ଼ୁନି। ଏଇଟା ମୋ ବୁଟ୍ ପୁରା ଓଦା ହେଇଗଲାଣି। ମୁଁ ୱାଟର ପ୍ରୁଫ୍ ମୋଜା ପିନ୍ଧିନି, ପାଣି ପୁରା ପଶିଗଲାଣି ପୁରା ଗୋଡ଼ରେ। ଆଉ ଦେଖୁଥିବେ କିନ୍ତୁ ଉପରେ ପୁରା ବର୍ଷା, ପାହାଡ଼ ଉପରଟା ଦେଖନ୍ତୁ। ଦେଖୁଥିବେ ପାଣି କେମିତି ଆସୁଛି ପୁରା ଆରାମ, ପୁରା ପିସଫୁଲ, ଶାନ୍ତି ପୁରା। ଆଉ ଏଇ ଯେଉଁ ପାଇପ୍ ଗୁଡ଼ା ଲାଗିଛି, ସେଥିରେ ପାଣି ଯାଉଛି ଆଉ ଉପରୁ ଝରଣା ପାଣିଟା ଯାଉଛି। ଆଉ ପୁରା ଶାନ୍ତି ପ୍ଲେସ୍। ଆରାମସେ ଆଇଲା ମାନେ ସେଇଠି ବସିବେ, ସେଇଠି ବସିକି ମ୍ୟାଗି ଫ୍ୟାଗି କରି ଖାଇବେ। ଯେହେତୁ ବର୍ଷା ହେଲା, ମୁଁ କିଛି ଆଣିପାରିଲି, ଜାଣିଛି ବର୍ଷା ହେବ, ତ ସେଥିପାଇଁ ମୁଁ କିଛି ଆଣିଲିନି କରିବା ପାଇଁ। ତାହେଲେ ମ୍ୟାଗି ଆଣିଥାନ୍ତେ, କରିକି ଖାଇଥାନ୍ତେ, ପୁରା ମସ୍ତ ହେଇଥାନ୍ତା। ମୁଁ ଟ୍ରାଏ କରୁଛି ଉପରକୁ ଯିବା ପାଇଁ ସେ ବାଟରେ। ଇଏ ତ ଏପଟେ ଗୋଟେ ଏକ୍ସଟ୍ରା ବାଟଟା ଅଛି ଏପଟରେ, ମୁଁ ଏପଟେ ଯିବାକୁ ଟ୍ରାଏ କରୁଛି, ଦେଖିବା କେମିତି କ'ଣ ହେଉଛି। ଆଉ ତ ଗାଇସ୍, ମୁଁ ୟା ଭିତରକୁ ଯାଇପାରିଲିନି, କାହିଁକିନା ବୁଟ୍ ପୁରା ଓଦା ହେଇଗଲାଣି ଆଉ ଗୋଡ଼ ସ୍ଲିପ୍ କରୁଛି, ଯେହେତୁ ପାଣି ପୁରା ମୁଁ ଆଉ ପଥର ଗୁଡ଼ା ବି ଏପଟ ସେପଟ ହେଉଛି, ତ ସେଥିପାଇଁ ଆଉ ମୁଁ ସେ ରାସ୍ତାରେ ପଳେଇଲି। ଦେଖିପାରୁଥିବେ, ଏଇପଟେ ଯାଇ ହେବ ବୋଧେ ଉପରକୁ। ତଳକୁ ଟିକେ ଟ୍ରାଏ କରିବା ଯିବା ପାଇଁ। ନା ରେ, ଏଇଟା ରହୁନି, ପଥର ଗୁଡ଼ା ଖସି ଯାଉଛି। ଯେଉଁ ପଥରରେ ଗୋଡ଼ ଦେଉଛି ସେ ଖସି ଯାଉଛି। ଓ ହଁ, ମୁଁ ପହଞ୍ଚିଗଲି, ମୁଁ ପଳେଇ ଆସିଲି ପୁରା। ଚାଙ୍ଗା ସେପଟେ ପାଣି ଆସୁଛି ପୁରା। ଆଉ ଏଇଠି ଏମିତି। ଆଉ ଭାଇ, ଆପଣ ଆସିଲେ ହିଁ ଫିଲ୍ଡଟା ନେଇପାରିବେ। ଫୋନରେ ଯାହା ଆପଣ ଦେଖୁଛନ୍ତି, ଆସିଲେ ପୁରା ଫିଲ୍ଡଟା ନେଇପାରିବେ। ଆକାଶ ଏବେ ଉପରକୁ ପଳେଇଲାଣି। ମୁଁ ଫୋନରେ କଥା ହେଉଥିଲି ଟିକେ, ତ ସେଥିପାଇଁ ଲେଟ୍ ହେଇଗଲା। ଆମେ ଏକା ଚାଲିଛୁ ଉପରକୁ। ପାହାଚ ଏଇଠୁ ବୋଧେ ସରିଯିବ ମୁଁ ଭାବୁଛି ଯାହା। ଆଉ ଉପରେ ବର୍ଷା ଏବେ କମିଗଲାଣି। ଆଉ ପାହାଡ଼ଟା କେମିତି ଦେଖାଯାଉଛି ଦେଖନ୍ତୁ। ପାଣି ଏଠି କେତେ ଅଛି ଦେଖନ୍ତୁ, ପୁରା କୁଣ୍ଡ ଭଳିଆ ହେଇଛି ଗୋଟେ, ଏବେ ପାଣି ରହୁଛି। ପଥର ଖସୁଛି ବାଗେଇକା।
ପୁରା ଏମିତି ଏମିତି ଆସୁଛି। ଆଉ ଆ ଭିତରକୁ ନେଇ ଯାଇ ହେବନି ବୋଧେ, କାହିଁକିନା ଗୋଡ଼ ଖସୁଛି ପୁରା। ଆଉ ଉପରକୁ ଏପଟେ ବାଟ ଅଛି, ଦେଖିବା କେତେ ବାଟ ଯାଇ ହେଉଛି, ଚଢ଼ିକି ଯିବା। ଆଉ ଏ ବୁଢ଼ିଆଣୀ, ଦେଖିବା କୋଉ ଯାଏଁ ଯାଇ ହେଉଛି, ଆଗ ଦେଖିବା। ଏମିତି ଯାଉଛି, ସାଇଡ଼ରେ ଝରଣାଟା ଯାଉଛି, ଆଉ ଉପରେ ଏମିତି ଖାବୁଡ଼ା ଖାବୁଡ଼ା ରାସ୍ତା। ଏଠି କିଏ ଗୋଟେ ଆସିଛି, ଖସିକି ଯାଇଛି, ଗୋଡ଼ ମୋଜା ଯୋଉ ଖସି ଯାଉଛି ବା। ପାହାଡ଼ଟା ଦେଖୁଥିବେ କେମିତି ହେଇଛି, ପୁରା ଉପରୁ କେମିତି ଦେଖାଯାଉଛି। ବର୍ଷା ବି ପୁଣି ଟିକେ ଟିକେ ଆରମ୍ଭ ହେଇଗଲାଣି। ଆଉ ରାସ୍ତା ତ ଦେଖୁଥିବେ ଆପଣ କେମିତି। ଆଉ ଫ୍ରଣ୍ଟ କ୍ୟାମେରା କରୁଛି, ସେଇଥିରେ ଦେଖାଉଛି, କାହିଁକିନା ରାସ୍ତା ଦେଖିଲେ ଆପଣ କିଛି ଦେଖିପାରିବେନି। ଫ୍ରଣ୍ଟ କ୍ୟାମେରା ବ୍ୟାକ୍ ସାଇଡ଼୍ର ଭ୍ୟୁ ରହିବ। ଆଉ ଏପଟେ ଦେଖନ୍ତୁ, ପୁରା ପଥର ଖସୁଛି। ଆଉ ସାଇଡ଼୍ରେ ଦେଖନ୍ତୁ। ବର୍ଷା ପକେଇବା ଷ୍ଟାର୍ଟ ହେଇଗଲେ। ଆଉ ଉପରକୁ ଭାଇ ଭୁଲରେ କେହି ଯିବନି, ଖସିକି ପଡ଼ିଲେ ବେଳା ଖରାପ। ଏମିତି ରାସ୍ତାଟା ହେଇଛି, ପୁରା ଜଙ୍ଗଲି ରାସ୍ତା। କେମିତି କେତେ ବାଟ ଯାଏଁ ଯାଇଛି, ସବୁଆଡ଼େ ପୁରା ସାଉଣ୍ଡ, ମାନେ ଝରଣାର ସାଉଣ୍ଡଟା ପୁରା ଅଲଗା ରକମ। କୁଆଡ଼େ ଦେଖିବେ ପାହାଡ଼ ନାହିଁ, ପାହାଡ଼ ଉପରେ ବାଦଲଟା ଅଛି ଖାଲି। ଆଉ କେଉଁଠି ବି ବର୍ଷା ହଉନି କେତେ। ଆକାଶ କୋଉଠି ରହିଗଲା ବୋଧେ। ଆଇଲା ବେଳକୁ କିଛି ଲାଗିବନି, ଖାଲି ଚଳିଲା ବେଳକୁ କଷ୍ଟ ଲାଗିବ। ଓ ଭାଇ, ୟା ପହଞ୍ଚିଗଲି ଆସି ଉପରେ ମୁଁ। ଆଉ ଉପରୁ ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି। ଭାଗି ପଡ଼ିବୁ।
ମସ୍ତ ଲୁକ୍ ଆସୁଛି ଦେଖନ୍ତୁ।
ପୁରା ୟୁ ସେପ୍ର ଭ୍ୟାଲି ହେଇଛି। ଆମେ ସିଆଡ଼ୁ ଆସିଲେ ପୁରା ସିଆଡ଼ୁ। ଏବେ ଅଶୋକ ଝରର ପୁରା ଭିଉଟା ଆପଣମାନେ ଦେଖିବାକୁ ପାଇବେ। ପାଣି ସାଉଣ୍ଡ ପୁରା ହେଭି ରକମ ହଉଛି। ଗାଏସ୍, ଦେଖନ୍ତୁ କେମିତି ଲାଗୁଛି ଝରଣାଟା। ଯାଉଛି ଉପରକୁ, ଆପଣଙ୍କୁ ଦେଖାଉଛି। ଆଇ ପୁରା ଉପରେ, ଆହୁରି ଉପରୁ ଉପରୁ ପଡୁଛି। ଟ୍ରାଏ କରିବା ଯିବା ପାଇଁ, ସେ କେତେ ବାଟ ପାଣିଟା ଆସୁଛି, କୋଉଠି ଆସୁଛି ଜାଣିବା ପାଇଁ। ଦେଖିବେ କେମିତି ପଡୁଛି, କେତେ ବାଟ। ଆଉ ଚପଲଟା ଖୋଲିକି ତା ଉପରକୁ ଯିବା। ଶୁଖି ହେଇକି ପଡୁଛି ପାଣିଟା, ପୁରା ହେଭି ଜୋର ପାଣି ଆସୁଛି। ତା ସହିତ ପୁଣି ବର୍ଷା ବି ହେଉଛି। ତ ଯେବେ ବି ଟାଇମ୍ ମିଳୁଛି ଆପଣଙ୍କୁ, ଏଇ ଜାଗା ନିଶ୍ଚୟ ଆସିବେ। ପୁରା ବହୁତ ବଢ଼ିଆ ଜାଗା ହେଇଛି, ପୁରା ମନ ଖୁସି ହେଇଯିବ। ମୁଁ ପାଣିରେ ଝରଣାରେ ପୁରା ଆହୁରି ପାଖକୁ ପଳେଇ ଆସିଛି। କ୍ଲୋଜରେ ଦେଖିପାରୁଥିବେ କେତେ ଜୋର ପଡୁଛି ପାଣି। ମୁଁ ଚଢ଼ିବାକୁ ଟ୍ରାଏ କରୁଛି, ହେଲେ ଗୋଡ଼ ରହୁନି, ସ୍ଲିପ୍ କରିଯାଉଛି ପୁରା ସ୍ଲିପିରେ। ସେପଟେ ଦେଖନ୍ତୁ କେମିତି ଶିଉଳି ହେଇଯାଇଛି ପୁରା, ସେମିତି ହେଇଯାଇଛି ସବୁଆଡ଼େ, ତ ଚଢ଼ି ହେଉନି। ଆମେ ଏବେ ଉପରକୁ ଯାଉଛୁ। କୋଉ ଭଳିଆ ରାସ୍ତା ହେଇ ଦେଖନ୍ତୁ। ସରିଗଲା, ଆହୁରି ଉପରେ ଅଛି। ଏ ଉପରକୁ ଏମିତି ରାସ୍ତା ହେଇ ଦେଖନ୍ତୁ।
ତାପରେ ହଉଛି କ୍ୟାମେରା ବାହାର କରି ରଖିଦଉଛି।
ଆଉ ଉପରକୁ ଟ୍ରାଏ କରିବା ଯିବା ପାଇଁ। ଯଦି ଯାଇ ହବ ତାହେଲେ ଯିବା, ନହେଲେ ଯିବାନି, କାହିଁକିନା ଗୋଡ଼ ବହୁତ ଜୋର ଖସୁଛି। ମୁଁ ଉପରକୁ ଯାଇକି ଆପଣଙ୍କୁ ସେପଟୁ ଦେଖାଉଛି ମୁଁ ଚଢ଼ି ପାଇଲି କି ନାହିଁ। ପୁଣି ଗୋଟାଏ ଚଢ଼ିଲା ପରେ ପୁଣି ଏମିତି ଅଛି ଯୋଉଠିକି ଚଢ଼ିବାକୁ ଦେଖିବେ ବାଟ ନାହିଁ ପୁରା। ଆଉ ଏଇପଟେ ଆମେ ଚଢ଼ିକି ଆଇଛୁ।
ଦେଖନ୍ତୁ ରାସ୍ତା, ଓହ୍ଲେଇଲା ବେଳକୁ କ'ଣ ଅବସ୍ଥା ହବ, ଆମେ ସେଇ କଥା ଭାବୁଛୁ।
ଆଉ ଉପରକୁ ଭାବୁ ଯିବାନି, କାହିଁ ପଳେଇବା, କାହିଁକିନା
ଯିବା ପାଇଁ ଆମକୁ ଗୋଟେ ରସି ବସି ଦରକାର।
କାହିଁକିନା ଭାରା ବି କିଛି ନାହିଁ। ତାପରେ ହାତ ବି ଖସୁଛି, କୋଉ ପଥର ଉପରେ ଧରିକି ଯାଇ ହଉନି ବର୍ଷା ଯୋଗୁଁ। ଶୁଖିଲା ଥିଲେ ପଳେଇଥାନ୍ତା। ଝାଳ ମାଳ ଦେଖୁଥିବେ, ଏତେ ଜୋର ବର୍ଷା ହଉଛି, ଥଣ୍ଡା ଏରିଆ, ତଥାପି ଝାଳ ମାଳ ଦେଖୁଥିବେ।
ମୁଡ୍ ଖରାପ ହେଇଗଲା। ମୁଁ ମାନେ
ମୁଡ୍ କିଛି ଖରାପ ନାହିଁ, ବାସ୍ ଚଢ଼ି ହଉନି ଉପରକୁ, ଏଇଆ ସ୍ଲିପରି ରହୁଛି ପୁରା।
ଆମ ଟାର୍ଗେଟ ଥିଲା ଓଡ଼ିଶା ପତାକା ନେଇକି ଲଗେଇବାକୁ ଉପରେ, ସେଠି ଗୋପାଳପୁର ପତାକା ଆମର ଲଗେଇ ପାରୁନୁ। ଏଇଠି ଅଧାରୁ ଫେରି ଯିବାକୁ ପଡୁଛି ଆମକୁ। ବର୍ଷା ବି ହଉଛି ଦେଖନ୍ତୁ।
ବାହାରେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି, ଆଉ ଉପରକୁ ଗଲେ ପୁରା ଓଦା ହେଇଯିବ।
ଖରା ହଉଛି, ଏଠି ବର୍ଷା ହଉଛି।
ଚାଲନ୍ତୁ ତଳକୁ ଯିବା ଏବେ। ଆଉ ତଳକୁ ଯାଇ ମୁଁ ଆପଣଙ୍କୁ ଦେଖାଉଛି। ଦୁର୍ଭାଗ୍ୟବଶତଃ ଆମେ ଅଧାରୁ ଖସି ପଡ଼ି ତଳକୁ ଯାଉଛୁ।
ଆଉ ଯାଇ
ସେକା ବହୁତ କଷ୍ଟରେ ତଳକୁ ଯାଇଛି। ଅଇକା ମୋ ପାଳି। ଦେଖୁଥିବେ, ଏଠି ପୁରା ଡେଇଁକି ଯିବାକୁ ପଡ଼ିବ। ଆପଣଙ୍କୁ ଦେଖାଯାଉଛି ଫଟୋରେ ଏମିତି, ଭିଡ଼ିଓରେ, କିନ୍ତୁ ଭାଇ ବହୁତ ଅସୁବିଧା ଓହ୍ଲେଇବା ପାଇଁକା। ଏ ଗଲିରେ ଏ ପୁଣି।
ମୁଣ୍ଡରେ ଗୋପ୍ରୋ ଲଗେଇବି।
ଗୋପ୍ରୋ, ଛାତିରେ ଗୋପ୍ରୋ ଲାଗିଛି ରେ, ଓହ୍ଲେଇ ହଉନି ରେ। ଓହ୍ଲେଇଲା ବେଳକୁ ଗୋଡ଼ ତ ଆଉ ରହୁନି, ଅଟୋମେଟିକ୍ ଖସି ଯାଉଛି। ପୁଣି ବର୍ଷା ବି ପକେଇଲାଣି ଜୋର, ତ ପଳେଇବା ଏଇକା ତଳକୁ। ଆଉ ନନା କହିଲେ 12ଟା 1 ବେଳକୁ ଆସିବ। ଆମେ ଯଦି 12ଟା 1 ବେଳକୁ ଆସିଥାନ୍ତୁ, ଆଉ ଘରକୁ ଯାଇପାରିନଥାନ୍ତୁ। ନନା କହିଲେ ଏଠି ବର୍ଷା ସବୁବେଳେ ହେଉଛି ତାଙ୍କର। ଏଠି ମୋତେ ଓହ୍ଲେଇବାକୁ କଷ୍ଟ ହେଲାଣି। ଏ ଭାଇ, ଗଲି ଆଜି ଗଲି ମୋ ଗୋଡ଼, ମୋ ବୁଟ୍ ପୁରା ଓଦା ହେଇଗଲାଣି। ଦେଖୁଥିବେ କେମିତି ରାସ୍ତା ହେଇଛି। ତଳକୁ ଯା। ଆମେ ପୁଣି ସେଇ ମଝି ଜାଗାକୁ ପଳେଇ ଆସିଲୁ। ଆଉ ପୁଣି ଦେଖନ୍ତୁ କେତେ ଜୋର ହେଇଗଲାଣି ବାଦଲ ଆକାଶରେ, ପ୍ରବଳ ଜୋର ଗରମ ଲାଗିଲାଣି। ଆପଣଙ୍କୁ ତଳକୁ ଯାଇ ଏକାଥରେ ଦେଖାଉଛି। ଆଉ ଗାଡ଼ି ଏଠି ଠିଆ ହେଇଛି। ଏଠି ନନାଙ୍କର ଏଇଟା ଘର। ନନା କହୁଛନ୍ତି ବର୍ଷା ଦିନେ ଯାଇ ହେବନି, ବହୁତ କଷ୍ଟ ଉପରକୁ ଯିବା। ଆଉ ଉପରେ ବି ଆଉ ଜଣେ ନନା ରହୁଛନ୍ତି, ସେଠି ମନ୍ଦିର ବି ଗୋଟେ ଅଛି ନନାଙ୍କ କହିବା ଅର୍ଥରେ। ଆଉ ନନା ଏଠି ରୋଷେଇ କରି ରହୁଛନ୍ତି। ଆଉ ପୁରୀ ଇଏରେ ଯାଉଛି ଏଇଟା। ଆଉ ପ୍ରବଳ ଜୋର ବର୍ଷା ଏବେ ହେବାର ଲାଗି। ଆଉ ଏଠି ଗୋଟେ ଆଇସ୍କ୍ରିମ୍ ଗାଡ଼ି ଅଛି। ଯେତେବେଳେ ଏଠି କିଛି ମେଳା ଫେଳା ହୁଏ ବା ପୂଜା ଫୂଜା ହୁଏ, ତ ଏଠି ତାଙ୍କର ସେଲ୍ ହୁଏ। ଆଉ ଏଠି ଦେଖୁଥିବେ କେତେ ଜୋର ବର୍ଷା ହେଉଛି, ଆଉ ସାଉଣ୍ଡ ତ ଶୁଣିପାରୁଥିବେ। ଆଉ ମୋ ପଛପଟେ ଆପଣ ଭିଉଟା ଦେଖିପାରୁଥିବେ। ମୁଁ ଡୁଆଲ୍ କ୍ୟାମେରା ସୁଟ୍ କରୁଛି ଏବେ। ତ ଆପଣ ଦେଖିପାରୁଥିବେ ଏଇଠି ଠାକୁରଙ୍କର ପୂଜା ଚାଲିଛି, ଆଉ ଏଠି ଗୋଟେ ଗୁମ୍ଫା ଟାଇପ୍ର ଅଛି। ଆଉ ବର୍ଷାରେ ମୋ ଚୁଟି ଫୁଟି ଦେଖୁଥିବେ କେମିତି ହେଇଗଲାଣି ପୁରା। ଆଉ ପଛରେ ଏଇ ଯେଉଁ ମୋ ଘରଟା ଦେଖୁଛନ୍ତି, ମୋ ବ୍ୟାକ୍ ସାଇଡ଼୍ରେ, ଏଇଟା ନନାଙ୍କ ଘର। ଆଉ ଏଠି ପାଣି କେତେ ଯାଉଛି ଦେଖନ୍ତୁ। ଏମିତି କିଛି ଏରିଆ ଅଛି। ଆପଣମାନେ ମୋଷ୍ଟ ପ୍ରୋବାବଲି ଶୀତ ଦିନେ ଆସିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ ଏ ଜାଗାଟା। ବର୍ଷା ଦିନେ ଭଲ ଭ୍ୟୁ ବି ବଢ଼ିଆ ମିଳିବ, ଆଉ ପୁରା ବାଦଲ ଆପଣ ଦେଖିପାରିବେ, କିନ୍ତୁ ଚଢ଼ି ପାରିବେନି। ଆଉ ଏଇଟା ଗୋଟେ ଅଫସୋସ ରହିଯିବ। ଆଉ କାହିଁକିନା ବହୁତ ସ୍ଲିପରି ଅଛି ପାହାଡ଼ ଗୁଡ଼ାକ, ଆଉ ଗୋଡ଼ ବି ଓଦା ହେଇଯାଉଛି, ତ ଚଢ଼ି ହେଉନି ଭଲସେ। ସେଥିପାଇଁ ଆପଣଙ୍କୁ ରେକମେଣ୍ଡ କରିବି କି ଶୀତ ଦିନେ ଆସିବେ। ଶୀତ ଦିନେ ଆସିଲେ ଆପଣଙ୍କ ଜାଗାଟାର ପୁରା ମସ୍ତ ମଜା ପାଇବେ। ଆଉ ଏଇଟା ଆମର କଟକରୁ 110 କିଲୋମିଟର ଖଣ୍ଡେ ହେବ ରହିଛି। ଆପଣମାନେ ଆସିଲେ ଦେଖିପାରିବେ। ଆଉ ଚାଲନ୍ତୁ ଏବେ ବାହାରି ଯିବା, ବର୍ଷା ପକାଉଛି। ବାହାରିକି ଆପଣମାନଙ୍କ ସହିତ ସେଠି ମୁଁ କଥା ହେଉଛି। ଆଉ ବାହାରିକି ଦେଖୁଥିବେ ପାହାଡ଼ଟା କେମିତି ଦେଖାଯାଉଛି, ପୁରା ବାଦଲ ପୁରା ଭର୍ତ୍ତି ହେଇଛି ପାହାଡ଼ ଉପରେ। କେତେ ବଡ଼ ପାହାଡ଼ଟା ଦେଖନ୍ତୁ। ଆଉ ଏପଟେ ପୋଖରୀ ଦେଖୁଥିବେ, ଗୋଟେ ପୁରା ଖୋଳା ହେଇଛି ତାଙ୍କର, କରାହେଇଛି ପୁରା ବର୍ଷା ପାଇଁ। ଚାଷବାସ କରିବା ଯେତେବେଳେ ପାଣି ଅସୁବିଧା ହେବ, ଏଇଠି ସେମାନେ ନେଇକି ଚାଷରେ ଲଗେଇବେ। ଆଉ
ଝରଣା ବି ଅଛି ପ୍ଲସ୍।
ଆମେ ଏକା ଏଇଠି ଖାଇବା। ଖରା କେତେ ରହୁଛି। ଆମେ ଏଇଠି ଖାଇବା ପାଇଁକା ଭୋକ କଲାଣି, 10:30 ହେଇଗଲାଣି। ଖାଇବା, ବରା ଇଟିଲି ଖାଇବା, ତାପରେ ଯିବା। ଏପଟ ରୋଡ଼ରେ ଆମେ ଅଲଗା ରୁଟ୍ରେ ଆସିଲୁ, ସେପଟ ରୋଡ଼ରେ ପୁରା ବହୁତ ଜୋର ମାନେ ରାସ୍ତା ଖରାପ ପୁରା। ଆଉ ଖରା ବି ପ୍ରବଳ ଜୋର ହେଲାଣି ଏପଟେ। ସକାଳୁ ଭଲ ପାଗ ଥିଲା, ଏବେ ଖରା ହେଇଗଲାଣି। ତ ଦେଖିବା କ'ଣ କେମିତି ରହୁଛି। ଆଉ ଆକାଶର ଏଇଟା ମୋର କି ଦେ, ମୋର ଏଠି ପଳେଇ ଆସିଲା ବରା ଆଉ ଇଟଲି। ଆଉ ଆକାଶ, ତୁ କ'ଣ ଖାଇବୁ? ଆକାଶ ଆସିଗଲା, ମୋର ବି ଆସିଗଲା। ଏବେ ଖାଇଦେବା। ଆଉ ଖାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଭୋକ କଲାଣି ଜୋର।
ଗୋଟେ ଖାଇଦେବୁ।
ଖାଇବା ପିଇବା ବି ସରିଗଲା ମୋର। ଆକାଶ ଏବେ ସେଠି ଖାଉଛି। ଖାଇସାରିଲା ପରେ ଆଉ ଭାଇଙ୍କୁ ପଚାରିଲି, ସେ ଭାଇ ଆଉ ଗୋଟେ ରୋଡ଼ କହିଲେ ସେଇଟା 4-5 କିଲୋମିଟର ଏକ୍ସଟ୍ରା ପଡ଼ିବ, କିନ୍ତୁ ଭଲ ବାଟ। ସେଇପଟ ରୋଡ଼ରେ ପଳେଇବା। ଆଉ ଚାଲନ୍ତୁ ଯିବା। ଆଉ ମୋ ସହିତ ରାଇଡ଼ରେ ଯାଇ କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା। ମାନେ ଯଦି ବର୍ଷା ନ ହେଇଥାନ୍ତା ତ ଆହୁରି ଭଲ ଲାଗିଥାନ୍ତା, ପାହାଡ଼ ଉପରେ ଚଢ଼ିଥାନ୍ତେ। କିନ୍ତୁ ଟିକେ ବର୍ଷା ଥିଲା, କିନ୍ତୁ ଉପରକୁ ଯାଇ ହେଲାନି। କିନ୍ତୁ ନେକ୍ସଟ ଟାଇମ୍ ଦେଖିବା, ଯଦି କେବେ ଭାଗ୍ୟରେ ଥିବ ଯିବାକୁ ମହାଦ୍ୱାର, ପାହାଡ଼ ଉପରେ ଚଢ଼ିବା।
ଆହୁରି ଯିବାର ଅଛି ବହୁତ ଜାଗା ବୁଲାବୁଲି କରିବା, କିନ୍ତୁ ଏ ଆଜିର ଏକ୍ସପିରିଏନ୍ସ ମୋତେ ବହୁତ ଭଲ ଥିଲା, ଭଲ ଲାଗିଲା।
ହଉ, ଠିକ୍ ଅଛି। ହଉ ଚାଲ, ଏବେ ଘରକୁ ଚାଲ, ମୁଁ ଯାଉଛି ଆଉ।
ହଉ।